ନକଲିଟେ, ମୋଦିଟା ଫ୍ରଡ଼ଟେ। ତା ଭାଗ୍ୟ ଭଲ ସାର୍ ତାର ମର୍ଡ଼ରର ଗୁଜୁରାଟ ଦଙ୍ଗାରେ ଦୁଇ ଜଣ ଯାକ ଇନଭଲ୍ଭ। ଏ ଦେଖୁନ, ପ୍ରାଇମ୍ ମିନିଷ୍ଟର ହେଇଗଲା ବୋଲି ଜଜ୍ ଗୁଡ଼ାକ ପକେଟରେ ପକେଇ ଦେଇଛି, ନିର୍ଦ୍ଦୋଷରେ ଖଲାସ ହେଇଯାଇଛନ୍ତି। ହଁ, ଆଉ ତୋ ବାପା ଚା ବିକ୍ରି କରୁଥିଲା, ତୁ ଚା ଘାଣ୍ଟୁ, ତୋର ତ ବିଣ୍ଡି ଗଲାଣି ହାତରୁ। ତୁ ପଣ୍ଡିତ ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଦେଲୁ, ଇନ୍ଦିରା ଗାନ୍ଧୀ ଷ୍ଟାମ୍ପ ପେପର ୱିଡ୍ର କରିଦେଲୁ, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରିଦେଲୁ। ସୋନିଆ ଗାନ୍ଧୀ କି 40 ଘଣ୍ଟା ଇଡି, ରାହୁଲ ଗାନ୍ଧୀ କି 82 ଘଣ୍ଟା ଇଡି, ତା ସଂସଦ ପଦ ରଦ୍ଦ। 2024ରେ ଓଡ଼ିଶାର ଜନସାଧାରଣ ଏହାର ଜବାବ ଦେବେ।
ନକଲି ସାର୍ଟିଫିକେଟ ମାମଲାରେ କ'ଣ କହିବେ? ଆରେଷ୍ଟ ହେବା କଥା?
ଆରେଷ୍ଟ ନିହାତି ହେଇଯିବା କଥା। ନକଲି ସାର୍ଟିଫିକେଟ୍ ଯିଏ ଦେଇଛି ସମସ୍ତେ ଆରେଷ୍ଟ ହେଉଛନ୍ତି। ଇଏ ଦେଇଛି, କାହିଁ ଆରେଷ୍ଟ ନ ହେବ? ଏକ ପ୍ରଧାନମନ୍ତ୍ରୀ ମୁଣ୍ଡି। ତେଣୁ ତୁରନ୍ତ ନକଲି ସାର୍ଟିଫିକେଟ୍ ଯେହେତୁ ଧରା ହେଇଛି, ନରେନ୍ଦ୍ର ମୋଦିକି ଆରେଷ୍ଟ କରିବା ଦରକାର ତୁରନ୍ତ, କାଳ ବିଳମ୍ବ ନ କରି।